ନମ ଓଁ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्णा, प्रणाम ସମସ୍ତଙ୍କୁ। ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ। ଠିକ ଅଛି, ତ ଆଜି ଆମେ ଆରମ୍ଭ କରିବା ଆମର ଷୋଡ଼ଶ ଅଧ୍ୟାୟ। ଆଜି ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ତ ଏଇ ଅଧ୍ୟାୟକୁ ଆସିବା ପୂର୍ବରୁ ଆମେ କାଲିର ପାଠ ଟିକେ ଦେଖିଦବା। କାଲି ଆମର ଥିଲା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ଯୋଉଠି ଭଗବାନଙ୍କର ହଉଛନ୍ତି ପୁରୁଷ ଉତ୍ତମ ନା, ଆଉ ଯୋଉଠି ଏଇ ଭୌତିକ ଜଗତକୁ ଏକ ଅଶ୍ୱତ୍ଥ ବୃକ୍ଷ ସହିତ, ଓଲଟା ବୃକ୍ଷ ସହିତ ତୁଳନା କରାଯାଇଛି। ଯୋଉଠି କାହିଁକି ନା ଆମେ ଯଦି ତଳୁ ଦେଖିବା ନା, ତଳ ଆଡୁ ଆମେ ଯଦି ଯିବା ଦେଖିବା, ଏ ସଂସାରରେ ଆମର ମୂଳ କୋଉଠି? ମାନେ ଆମେ ଯଦି ଆମର ବାପାଙ୍କର ନାଁ ଜାଣିଲେ, ତାଙ୍କର ବାପାଙ୍କର ନାଁ କଣ ଜାଣିଲେ, ତାଙ୍କ ବାପା କିଏ, ତାଙ୍କ ବାପା କିଏ, ତାଙ୍କ ବାପା କିଏ, ଏଇଭଳିଆ ଯିବା, ତାହେଲେ ଆମେ ଦେଖିବା ଯେ ଏଇ ଯୋଉ ବଂଶ ଏ ଧୀରେ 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 ସବୁ ଯୋଡି ହେଇ ହେଇକିରି ଯାଇକି ଇଏ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିବ ନା। ତ ମୂଳ ହଉଛନ୍ତି ପ୍ରଥମ ସୃଷ୍ଟ ଜୀବ ଏ ସଂସାରରେ ବ୍ରହ୍ମା। ଏଣୁ ବ୍ରହ୍ମା ହଉଛନ୍ତି ମୂଳ ଏବଂ ବ୍ରହ୍ମାଙ୍କର ସତଲୋକ ଯୋଉ ସତ୍ୟ ଲୋକ ଯୋଉଠି ଥାଆନ୍ତି ବ୍ରହ୍ମଲୋକ, ସେ ସବୁଠୁ ଉପରେ ଅଛି ଏବଂ ଆମେ ସବୁଠୁ ତଳେ ଅଛୁ। ଏଣୁ ଏଇଭଳିଆ ଏଇ ଜୀବ ଜଗତ, ଏଇ ଯୋଉ ଭୌତିକ ଜଗତ, ଇଏ ଏକ ଅଶ୍ୱତ୍ଥ ବୃକ୍ଷ ଭଳିଆ। ଏବଂ ଇଏ କଣ? ଇଏ ହଉଛି ସେଇ ଚିତ୍ ଜଗତ, ଯୋଉଠି ଭଗବାନଙ୍କର ନିତ୍ୟ ଧାମ ରହିଛି। ସେଇ ନିତ୍ୟ ଧାମର ଏକ ପ୍ରତିଫଳନ, ମାନେ ଏକ ପ୍ରତିବିମ୍ବ ଅଟେ। ଏଣୁ ଯେମିତି ଗୋଟେ ଯଦି ପ୍ରତିବିମ୍ବ ଅଛି ମାନେ ଗୋଟେ ଅସଲ ବୃକ୍ଷ ବି ଅଛି। ତ ସେ ଅସଲ ବୃକ୍ଷ କଣ? ସେ ହଉଛି ଗୋଲୋକ ଧାମ ଏବଂ ସେଠି ସବୁ କିଛି ଦିବ୍ୟ ଅଟେ। ଭଗବାନ ତାଙ୍କ ଧାମ ବିଷୟରେ କହୁଛନ୍ତି ଯେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ। ଆଉ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମଂ ମମ। ସେଇଠିକି ଯିଏ ଥରେ ଯାଏ ସେ ଆଉ ଫେର ଥରେ ଆଉ ଫେରିକି ଆସେ ନାହିଁ। ସେଠି ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ଵାରା ସେଇ ଲୋକ ଆଲୋକିତ ହୁଏ ନାହିଁ। ହଁ, ତ ସେଇ ଧାମକୁ ଯଦି ଆମେ ପ୍ରକୃତରେ ଜାଣିବା ପାଇଁ ଚାହିଁବା, ତାହେଲେ କଣ କରିବାକୁ ପଡିବ? ଏଇ ଧାମରୁ, ଏଇ ଯୋଉ ଭୌତିକ ଜଗତରୁ ୟାଠୁ ଦୃଷ୍ଟି ହଟେଇବାକୁ ପଡିବ ନା। ଏ ବିଷୟ ବୃକ୍ଷ, ଏଇ ଯୋଉ ଓଲଟା ବୃକ୍ଷ ଅଛି, ୟାଠୁ ଆମକୁ ବାହାରିବାକୁ ପଡିବ। ତା ଏଇଠୁ ଆମେ କେମିତି ବାହାରିବା? ୟାକୁ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା।
ମାନେ ୟାକୁ ଅସଙ୍ଗ ଶସ୍ତ୍ର ଦ୍ଵାରା, ଅର୍ଥାତ୍ ବୈରାଗ୍ୟ ଦ୍ଵାରା, ଏଇ ଯୋଉ ଇନ୍ଦ୍ରିୟ ସୁଖ ଭୋଗର ଲାଳସା ଆମ ଭିତରେ ଅନନ୍ତ କାଳରୁ ଭର୍ତ୍ତି ହେଇକି ରହିଛି, ୟାକୁ ତ୍ୟାଗ କରିବାକୁ ପଡିବ। ଏବଂ ଏଇ ଯୋଉ ସଂସାର କାମନା ଅଛି, ବହୁତ କିଛି ପାଇବାର ଆଶା ନା, କାମନା ମାନେ କଣ? କାମ ମାନେ କଣ? ପାଇବାର ଆଶା, ସବୁ କିଛି ମୁଁ ଏଇଟା ଉପଭୋଗ କରିବି, ହେଇଟା ଉପଭୋଗ କରିବି। ତ ଏଇ ଯୋଉ ଉପଭୋଗର କାମନା, ଅନନ୍ତ କାମନା ରହିଛି, ୟାଠୁ ବୈରାଗ୍ୟ ଆଣିବାକୁ ପଡିବ। ଆଉ ବୈରାଗ୍ୟ ଦ୍ଵାରା ଏଇ ବୃକ୍ଷକୁ ଛେଦନ କରିବାକୁ ପଡିବ। ତାହେଲେ ଆମେ କଣ କରିବା? ଭଗବାନଙ୍କର ସେ ଧାମକୁ ଆମେ ଶାଶ୍ୱତ ଦର୍ଶନ, ସେଇ ଧାମର ଦର୍ଶନ ପାଇବା, ତାକୁ ଜାଣିପାରିବା, ବୁଝିପାରିବା। ତ ୟାକୁ କେମିତି କରି କରାଯିବ? ବାରମ୍ବାର ଅଭ୍ୟାସ ଦ୍ଵାରା, ଭକ୍ତି ସେବା ଦ୍ଵାରା କରାଯିବ। ଭଗବାନଙ୍କର ଭକ୍ତି ସେବାରେ ଯଦି ଆମେ ନିଜକୁ ନିୟୋଜିତ କରିବା, ତାହେଲେ ଧୀରେ ଧୀରେ ଆମେ ଆମ ଭିତରେ ସେ ବୈରାଗ୍ୟ ସୃଷ୍ଟି ହବ। ବୈରାଗ୍ୟ ଏମିତି ଆସେନି। ବୈରାଗ୍ୟ ଆସିବା ପାଇଁ ଭକ୍ତି ଦରକାର, ଭଗବାନଙ୍କର ଭକ୍ତି ସେବା କରିବା। ତ ଇଏ ଥିଲା ଆମର ପଞ୍ଚଦଶ ଅଧ୍ୟାୟର ଯତ୍କିଞ୍ଚିତ ତାର ପୂର୍ବାନୁଲୋକନ। ତାପରେ ଆମେ ଆଜି ଦେଖିବା କଣ କହୁଛନ୍ତି ଭଗବାନ ଆଜିର ଯୋଉ ଦୈବାସୁର ସମ୍ପଦ ଯୋଗରେ। ଏଇ ଦୈବାସୁର ସମ୍ପଦ ଯୋଗରେ ଆମେ ଯାହା ଯାହା ଦେଖିବା, ଏଇ ସବୁ ଆମେ ବାରମ୍ବାର ଦେଖି ସାରିଛୁ ନା। ଯେମିତି ଦୈବୀ ଗୁଣ ସବୁ ଭଗବାନ ଯୋଉଟା ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ କହିଲେ, ଯୋଉଟା କି ଆମର ଯୋଉ ସ୍ଥିତ ପ୍ରଜ୍ଞ ବ୍ୟକ୍ତିଙ୍କର ଲକ୍ଷଣ, ସେଇ ସ୍ଥିତ ପ୍ରଜ୍ଞ ବ୍ୟକ୍ତିଙ୍କର ଯାହା ଲକ୍ଷଣ, ସେଇ ସ୍ଥିତ ପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ପୁଣି ଭଗବାନ ଦ୍ୱାଦଶ ଅଧ୍ୟାୟରେ କହିଲେ ନା। ଦ୍ୱାଦଶ ଅଧ୍ୟାୟରେ କହିଲେ ଯେ ପ୍ରକୃତରେ ମୋର ପ୍ରିୟ କୋଉମାନେ, ଭଗବାନ କାହାକୁ ଭଲ ପାଆନ୍ତି, ତାଙ୍କର ପ୍ରିୟ କି? ଆରେ ଏଇଟା କଣ ଆସିଗଲା, ସରି। ତ କଣ କଣ ସବୁ ଉଲ୍ଟା ପଲଟା ହେଇଯାଇଛି। ହରେ କୃଷ୍ଣ। ଆମେ ଦେଖିଲେ ଯେ କଣ ସବୁ ଭଗବାନଙ୍କର କେମିତି କଣ କହୁଥିଲି, ଏଇ ଯୋଉ ଦୈବାସୁର ସମ୍ପଦ ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ ସାଂଖ୍ୟ ଯୋଗରେ ଯୋଉ ସବୁ ଲକ୍ଷଣ ଆମକୁ ସ୍ଥିତ ପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ଭଗବାନ ବତେଇଥିଲେ, ପ୍ରାୟ ପ୍ରାୟ ସେଇ ସବୁ ଜିନିଷ ଗୁଡାକ ପୁଣି ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଲେ ଯେ ଭକ୍ତ କୋଉ ଭକ୍ତ ମାନେ ମୋର ପ୍ରିୟ, ସେଥିରେ ସେଇ ଲକ୍ଷଣ ଗୁଡାକ ଆସିଗଲା। ପୁଣି ଆମେ ଯେତେବେଳେ ସେଇଟାକୁ ଆଗକୁ ପଢିଲେ ତ୍ରୟୋଦଶ ଅଧ୍ୟାୟରେ ପୁଣି ଜ୍ଞାନ କଣ କୁହାଯାଇଛି, ଯୋଉଠି ଜ୍ଞାନ କୁହାଯାଇଛି, ଜ୍ଞାନ ବିଷୟରେ ଭଗବାନ ପୁଣି ସେଇ ଲକ୍ଷଣ ଗୁଡିକୁ ପ୍ରକାଶ କରିଛନ୍ତି ଯେ ଏଇଟା ହିଁ ଜ୍ଞାନ ଅଟେ। ଆଉ ପୁଣି ଦୈବାସୁର ସମ୍ପଦ ଯୋଗରେ ଆମେ ଏଇଟାକୁ ଆଉ ଥରେ ପଢିବା ଯେ ଦୈବୀ ଲକ୍ଷଣ ଗୁଡାକ କଣ। ପ୍ରାୟ ସମାନ ସମାନ ସେଇ ସେଇ ଲକ୍ଷଣ, କିଛି କିଛି ସେଥିରେ ଆଡ ହେଇଯିବ, କିଛି କିଛି ନୂଆ ଜିନିଷ ଆଡ ହବ, କିନ୍ତୁ ପ୍ରାୟ ପ୍ରାୟ ସେଇ ସମାନ ଜିନିଷ ଗୁଡାକ। ନିର୍ଭୀକତା, ସତ୍ୱ ଗୁଣ ଦ୍ଵାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଏବଂ ସ୍ପଷ୍ଟବାଦିତା ଇତ୍ୟାଦି, ଅହିଂସା, ସତ୍ୟବାଦିତା, କ୍ରୋଧହୀନତା, କାମନା ତ୍ୟାଗ, ଶାନ୍ତି, ଉଦାରତା, ସର୍ବଜୀବେ ଦୟା, ନିର୍ଲୋଭତା, ଲୋକଲଜ୍ଜା, ସରଳତା ନା କୋମଳତା, ଅଚପଳତା ଆଦି, ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା, ଅନଭିମାନିତା, ଏହା ହଉଛି ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହେଇଥିବା ବ୍ୟକ୍ତିର ଏଇ ସବୁ ଲକ୍ଷଣ ହେଇଥାଏ। ଏଇ ସବୁ ଲକ୍ଷଣ ଯାହା କୁହାଗଲା, ଏ ସବୁ ଲକ୍ଷଣ ହଉଛି ଦୈବୀ ସମ୍ପଦ ବିଶିଷ୍ଟ, ଅର୍ଥାତ୍ ଦେବତା ମାନଙ୍କର ଏଇ ସବୁ ଲକ୍ଷଣ ଥାଏ। ଯେ ଦେବ ଅଂଶରେ ଜନ୍ମ ହେଇଥିବେ ନା, ଏଇ ଦେବ ଦୈବୀ ସମ୍ପଦରେ ଯୋଉମାନେ ଥିବେ ତାଙ୍କ ଭିତରେ ଏଇ ସବୁ ଲକ୍ଷଣ ପ୍ରକାଶ କରି ପାଇବ। ଗୋଟି ଗୋଟି କରି ଆମେ ଦେଖିବା। ନିର୍ଭୀକତା। ନିର୍ଭୀକତା କେମିତି? ଯେ ନିଜକୁ ଭଗବାନଙ୍କ ପ୍ରତି ସମର୍ପିତ କରିଦେଇଛି, ସେ ଆଉ ଭୟ କରେ ନା। ସେ କାହାକୁ ଭୟ କରିବ ନା? ସେ ଜାଣୁଛି ଯେ ସୁହୃଦମ ସର୍ବଭୂତାନାಂ ସର୍ବଲୋକ ମହେଶ୍ୱର, ଭଗବାନ ହଉଛନ୍ତି ସମସ୍ତଙ୍କର ସୁହୃଦ ଏବଂ ସେ ସର୍ବଲୋକର ମହେଶ୍ୱର ଅଟନ୍ତି। ଏବଂ ସେ ଜୀବ ଯେତେବେଳେ ତାଙ୍କ ପାଖରେ ସମର୍ପଣ କରିଦିଏ ନିଜକୁ, ସେ ଆଉ ଭୟ କାହାକୁ କରିବ? ସେ କାହାରିକୁ ଭୟ କରେନି ନା। ଯେ ଜଣେ ଯଦି ଭକ୍ତ, ଯଦି ଧରି ନିଅନ୍ତୁ ଜଣେ ସନ୍ନ୍ୟାସ ଭୟ କରିବ, ତାହେଲେ ସେ କେମିତି ରହିବ? ସେ ରହିପାରିବ ନାହିଁ, ସେ ସନ୍ନ୍ୟାସ ଗ୍ରହଣ କରିପାରିବ ନାହିଁ, ଭକ୍ତ ହେଇପାରିବ ନାହିଁ। ଯଦି ଜଣେ ସନ୍ନ୍ୟାସୀ ଜଙ୍ଗଲରେ ବି ଅଛି ନା, ତଥାପି ସେମାନେ ଭୟ କରନ୍ତି ନାହିଁ। କାହିଁକି? ସେମାନେ ଭଗବାନଙ୍କୁ ସବୁବେଳେ ଅନୁଭବ କରନ୍ତି। ସେମାନେ କେବେ ଏକାକୀ ନୁହନ୍ତି। ସେମାନେ ଜାଣନ୍ତି ଯେ ମୋ ପାଖରେ ଭଗବାନ ଅଛନ୍ତି ନା। ବହିର୍ ନୃସିଂହ, ଇତୋ ନୃସିଂହ ପର ତୋ ନୃସିଂହ କୁହାଯାଏ ତ। ବହିର୍ ନୃସିଂହ ହୃଦୟ ନୃସିଂହ। ତ ଭଗବାନ ନୃସିଂହ ଦେବ ବାହାରେ ବି ଅଛନ୍ତି, ଭିତରେ ଅଛନ୍ତି, ଏଇଠି ଅଛନ୍ତି, ଅନ୍ୟଠାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ତ ଭଗବାନ ଯେତେବେଳେ ନିଜ ଭିତରେ ଅଛନ୍ତି, ଆମେ କାହାକୁ ଭୟ କରିବା? କିଛି ଭୟ କରିବାର ନାହିଁ। ସେମାନେ ଇଏ ହଉଛି ଗୋଟେ ଲକ୍ଷଣ ଯେ ଭୟ, ଭକ୍ତ ମାନେ ଭୟ କରନ୍ତି ନାହିଁ, କାହାରିକୁ ଭୟ କରନ୍ତି ନାହିଁ। ଏବଂ ଏ ହେଉଛି ଦୈବୀ ସମ୍ପଦ ଗୁଣ, ନିର୍ଭୀକତା, ଭୟ କରନ୍ତି ନାହିଁ। ସତ୍ୱ ଗୁଣ ଦ୍ଵାରା ଅନ୍ତର ଶୁଦ୍ଧି। ସତ୍ୱ ଗୁଣ କରେ କଣ କରେ? ପବିତ୍ରତା। ଆମେ ଗୁଣତ୍ରୟ ବିଭାଗରେ ପଢିଲେ, ସତ୍ୟ ଗୁଣ କଣ କରେ? ପବିତ୍ରତା ରକ୍ଷା କରେ, ଜ୍ଞାନର ଉଦୟ ହୁଏ। ଯେତେବେଳେ ସତ୍ୱ ଗୁଣ ଆସିବ, ଅନ୍ତର ଶୁଦ୍ଧି ତା ଆପେ ଆପେ ହବ। କାହିଁକି? ସେମାନେ ପବିତ୍ରତା, ଅନ୍ତଃ ଶୁଚି, ବାହ୍ୟ ଶୁଚି ସବୁ ସେମାନେ ମେଣ୍ଟେନ କରନ୍ତି। ତାପରେ ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଜ୍ଞାନ ପାଇବା ପାଇଁ ଦୃଢତା ଦରକାର। ସେ ଦୃଢତା ଇଏ ହଉଛି ଦୈବୀ ଲକ୍ଷଣ। ଦାନ, ଦାନ କରିବା, ଦାନ ସମସ୍ତେ କରିପାରିବେ ନାହିଁ ନା। ଦାନ କରିବା ପାଇଁ ଏଇଭଳିଆ ହୃଦୟ ଦରକାର, ଉଦାରତା ଦରକାର ନା। ଯେ ଲୋଭୀ ଥିବ ସେ ଦାନ କରିପାରିବନି। ହଁ, ଆଉ ଦାନ କରି ବୁଢୀ ଗାଈ ଦାନ ଦବ ଯଦି, ସେ ଦାନକୁ ଦାନ କୁହାଯିବନି। ଗୋ ଦାନ କରୁଛି କହି ବୁଢୀ ଗାଈ ଦାନ ଦବା ନା, ଆଉ ବ୍ରାହ୍ମଣଙ୍କୁ ଦଉଛୁ ବୋଲି କେମିତି ବର୍ତ୍ତମାନ ସଂସାର ଚାଲେ। ବ୍ରାହ୍ମଣକୁ ଦବାର ଅଛି ଗୋଟେ, ତାମାନେ ପଲିଷ୍ଟର ଗୋଟେ ଯେ କେହି ପିନ୍ଧି ପାରିବେନି ଏଭଳିଆ ଗୋଟେ ଧୋତି ଆଣ ଆଉ ତାକୁ ଦିଅ ନା, ସିଏ ଦାନର କିଛି ମାନେ ନାହିଁ, ତାକୁ ଦାନ କୁହାଯିବନି, ଏଇଟା ଦାନ ନୁହେଁ। ଏଣୁ ଦାନ ହୃଦୟର ସହିତ ଖୋଲିକିରି ଯେତେବେଳେ ଜଣେ ଦିଏ ନା, ନିଜର କେତେବେଳେ ଦାନ କେମିତି ଜିନିଷ ଦବ? ନିଜର ପ୍ରିୟ ଜିନିଷକୁ ଦବ, ଯୋଉଟା ପ୍ରିୟ ତମକୁ ସେଇଟା ଦବ, ତାହେଲେ ସିଏ ଦାନ। ଦାନ ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ମାନଙ୍କୁ ନିଜ ସଂଯମରେ ରଖିବା, ଯଜ୍ଞ କରିବା। ଯଜ୍ଞ କଣ? କଳି ଯୁଗରେ କେହି ବଡ ବଡ ସବୁ ଯଜ୍ଞ କରିପାରିବେ ନାହିଁ। ଯଜ୍ଞ ନିହାତି ଭାବରେ ସମସ୍ତେ କରିବା ଦରକାର, କିନ୍ତୁ ଅଗ୍ନିହୋତ୍ର ଯଜ୍ଞ କରିବାର ଅଛି ବ୍ରାହ୍ମଣ ମାନଙ୍କୁ କଳି ଯୁଗରେ, କିନ୍ତୁ ସେ ଯଜ୍ଞ କରିବା ସମ୍ଭବ ନୁହେଁ। କାହିଁକି? କଳି ଯୁଗରେ ସବୁ କିଛି ଅପବିତ୍ର। ଏଣୁ ସେଇଭଳିଆ ପବିତ୍ରତା, ସେଇଭଳିଆ ପବିତ୍ର ଜିନିଷ ଆମକୁ ମିଳିବ ନାହିଁ। ଯଜ୍ଞ ପୁରୁଷ ସେଇଭଳିଆ ସବୁ ସୁବିଧା ଆମର ନାହିଁ ବର୍ତ୍ତମାନ। ଆଉ ଯଜ୍ଞ କଣ? ବହୁତ ଅର୍ଥ ଦରକାର, ଅର୍ଥ ଦରକାର, ଟଙ୍କା ଖର୍ଚ୍ଚ ବହୁତ ଖର୍ଚ୍ଚ ବ୍ୟୟ ବହୁଳ ଅଟେ। ଏଣୁ ସେଠି କଣ କରାଯିବ? ଭଗବାନ କହୁଛନ୍ତି ଯଜ୍ଞାନାମ ଜପ ଯଜ୍ଞୋସ୍ମି ନା। ତ ସେଇଠି ଆମେ ଜପ ଯଜ୍ଞ କରିବା ଦରକାର, ସଂକୀର୍ତ୍ତନ ଯଜ୍ଞ ବା ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ ଜପ ଯଜ୍ଞ। ତପସ୍ୟା, ସ୍ୱାଧ୍ୟାୟ, ତପସ୍ୟା ଯୋଉ ସକାଳୁ ଉଠିବା ନା, ସୂର୍ଯ୍ୟ ଉଦୟ ହେବାର 1.5 ଘଣ୍ଟା ପୂର୍ବରୁ ଉଠିବା। ତାପରେ କଣ କରିବା? ଏକାଦଶୀ ବ୍ରତ କରୁଛନ୍ତି, ମଙ୍ଗଳ ଆରତୀ ଆଟେଣ୍ଡ କରୁଛନ୍ତି, ଡେଲି 16 ରାଉଣ୍ଡ ଜପ କରିବେ। ତ ଇଏ ସବୁ ଯୋଉ ଆପଣ କରିବେ, ଗୋଟେ ରୁଲସ, ଗୋଟେ ତପସ୍ୟା ମାନେ କଣ? କୌଣସି ଗୋଟେ ଯୋଉ ନିୟମରେ ଆପଣ ଅଛନ୍ତି, ସେ ନିୟମକୁ କଡାକଡି ଭାବରେ ପାଳନ କରିବେ, ଡେଭିଏଟ କରିବେନି କେବେ, ତାହେଲେ ସେ ତପସ୍ୟା। ଗୋଟିଏ ବି ନିୟମ ଯଦି ଆପଣ ଠିକ ଭାବରେ ମାନୁଛନ୍ତି, ତାହେଲେ ସେଇଟାକୁ ତପସ୍ୟା କୁହାଯିବ। ତପସ୍ୟା, ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ଶାସ୍ତ୍ର ଅଧ୍ୟୟନ କରିବା ନିଜେ ନା। ଆମେ ଶୁଣୁଛୁ, ଆଉ କିଛି ଆମେ ନିଜେ ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ପ୍ରତିଦିନ ନିଶ୍ଚିତ ଭାବରେ କୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଦରକାର ନା। ତାକୁ କୁହାଯାଏ ସ୍ୱାଧ୍ୟାୟ। ସରଳତା, ଏଇ ସରଳ, ସମସ୍ତେ ସରଳ ହେବା ଦରକାର। ସ୍ପଷ୍ଟବାଦିତା, ନା ସଫା କଥା କହିବ। ଅହିଂସା, ହିଂସା କରିବ ନାହିଁ। ସତ୍ୟ କଥା କହିବ, ସତ୍ୟବାଦିତା। କ୍ରୋଧ କରିବ ନାହିଁ। କାମନା ତ୍ୟାଗ, କାମନା କିଛି କୌଣସି ପ୍ରକାର କାମନା କରିବା ନାହିଁ। କ୍ରୋଧ ମାନେ ଦେଖନ୍ତୁ, କାମନା ଆସିଲା ମାନେ କ୍ରୋଧ ଆସିବ, ଇଏ ତାର ଯୋଡିକିରି ଆମେ ପଢିଛୁ ସେକେଣ୍ଡ ଅଧ୍ୟାୟରେ ନା। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ଏସବୁ ଜିନିଷ ହୁଏ। ତ ଏଇଭଳିଆ ଆମକୁ କାମନା ତ୍ୟାଗ କରିବାକୁ ପଡିବ। ତାପରେ ଶାନ୍ତି, ଶାନ୍ତ ରହିବେ ନା ଅଶାନ୍ତ ହେବେନି, ବି ଅଯଥା ନିଜ ମୁଣ୍ଡକୁ ଏପଟେ ସେପଟେ ଖେଳେଇବେ ନାହିଁ ନା। କାହିଁକି ଲୋକ ଅଶାନ୍ତି କାହିଁକି ହୁଅନ୍ତି? ଅନେକ କାମନା କରନ୍ତି, ଇଚ୍ଛା ବହୁତ ବେଶୀ, ସେ ଇଚ୍ଛା ଗୁଡାକ ପୂରଣ ଯେତେବେଳେ ନ ହୁଏ ସେତେବେଳେ ଅଶାନ୍ତ ହୁଅନ୍ତି। ଏବଂ ଇଚ୍ଛାଟା ପୂରଣ ହେଲେ ମଧ୍ୟ ଅଶାନ୍ତ ରହନ୍ତି। କାହିଁକି? ଯଦି ଇଚ୍ଛା ପୂରଣ ହେଲା, କାମନା ପୂର୍ତ୍ତି ହେଲା, ତାହେଲେ ଲୋଭ ବଢିବ ନା, ଆଉ ପାଇବାର ଇଚ୍ଛା ହବ ନା, ଏଇଟା ହେଇଗଲା ଆଉ ଗୋଟେ ଦରକାର ନା। ଆଜି ଜଲେପି ଖାଇଛି ନା, କାଲି ରସଗୋଲା ଖାଇବି। ଜଲେପି ଯେ ଖାଇଲା ତାକୁ ରସଗୋଲା ଖାଇବାର ଇଚ୍ଛା ହବ। ତ ଏଇଭଳିଆ କାମନା ଯଦି ପୂର୍ତ୍ତି ହେଲା ତାହେଲେ ଲୋଭ ବଢି ବଢିଯିବ, ଆହୁରି ପାଇବାର ଇଚ୍ଛା ବଢି ବଢିଯିବ ନା। ଆଉ ଯଦି କାମନା ପୂର୍ତ୍ତି ନହେଲା କ୍ରୋଧ ସୃଷ୍ଟି ହବ। ତ ଏଇଭଳିଆ ଇଏ କାମନା, ଏଇ ଯୋଉ କାମ, କ୍ରୋଧ ଏବଂ ଲୋଭ, ଇଏ ତିନୋଟା ତ ଇଏ ମାନେ କଣ କରନ୍ତି? ମନରେ ଅସ୍ଥିରତା କରିବେ ଏବଂ ଶାନ୍ତିକୁ ଭଙ୍ଗ କରନ୍ତି। ଏଣୁ ଯେଉଁମାନଙ୍କ ଏଇଟା କଣ୍ଟ୍ରୋଲରେ ଥିବେ, କ୍ରୋଧହୀନତା, କ୍ରୋଧ ନଥିବ, କାମନା ନଥିବ, ତାହେଲେ ସେ ନିଶ୍ଚିତ ଭାବରେ ଶାନ୍ତିରେ ରହିବେ। ଉଦାରତା ନା, କୌଣସିଟିକୁ ଉଦାରତା କଣ? ସମସ୍ତଙ୍କ ଭିତରେ ସମସ୍ତଙ୍କୁ ନିଜର ବୋଲି ଭାବିବା ନା, ସଂକୀର୍ଣ୍ଣ ମନା ହବା ନାହିଁ। ଉଦାର, ଯେ ଉଦାର ବ୍ୟକ୍ତି କଣ କରନ୍ତି? ସେ ମୋର ତୋର ଏଇଭଳିଆ ପାତର ଅନ୍ତର କରନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ, ସମାନ ଭାବରେ ଦେବେ ନା। ଆଉ ଯଦି ସଂକୀର୍ଣ୍ଣ ମନା ଲୋକ କଣ କରିବ ନା, ଇଏ ମୋ ପୁଅ, ୟା ପାଇଁ ଟିକେ ଅଧିକା ରଖିଦିଏ, ତାକୁ ଟିକେ କମ ଦେଇଦିଏ, ଏଇଭଳିଆ ସଂକୀର୍ଣ୍ଣ ମନା। ଏଣୁ ଏଇଭଳିଆ ନାହିଁ, ଉଦାରତା, ସର୍ବଜୀବେ ଦୟା, ସମସ୍ତଙ୍କୁ ଦୟା କରିବା, ନିର୍ଲୋଭତା, ଲୋଭ କରିବା ନାହିଁ, ଲୋକ ଲଜ୍ଜା। ଲୋକ ଲଜ୍ଜା ଗୋଟେ ଗୁଣ ଦିଆଯାଇଛି ଏଠି ଦେଖନ୍ତୁ। କେହି କେହି କରନ୍ତି ଲୋକ ଲଜ୍ଜା। ଲଜ୍ଜା କଣ ପାଇଁ କରିବ ନା, କିନ୍ତୁ ଦରକାର। ଲୋକ ଲଜ୍ଜା କଣ ପାଇଁ ଦରକାର? ଲୋକ ଲଜ୍ଜା କଣ କରେ? ଯୋଉମାନେ ସଂସ୍କାରିତ ଲୋକ, ସେମାନେ ଲୋକ ଭିତରେ ମନ ଭିତରେ ଲୋକ ଲଜ୍ଜା ଜିନିଷଟି ଥାଏ ନା, ସେମାନେ କଣ କରିବେ? ଏଇ ଲୋକ ଲଜ୍ଜା କଣ କରି ଇଏ ମଣିଷକୁ ଅଟକେଇ ଦିଏ ଭୁଲ କାର୍ଯ୍ୟ କରିବାର। କୌଣସି ଭୁଲ କାର୍ଯ୍ୟ କରି ଯୋଉମାନଙ୍କର ଧରି ନିଅନ୍ତୁ ଏଇ କାମନା ବାସନା ସମସ୍ତଙ୍କ ଭିତରେ ଅଛି, ଜୀବ ମାତ୍ରକେ କାମ ଭାବନା ଅଛି, ତା ଭିତରେ ଲୋଭ ଅଛି, କିଛି ନା କିଛି ପରିମାଣରେ ଅଛି, କିନ୍ତୁ ସେ ତାକୁ କଣ୍ଟ୍ରୋଲ କରିବ। କେମିତି କଣ୍ଟ୍ରୋଲ କରିବ? ଏଇ ଲୋକ ଲଜ୍ଜା ତାକୁ ଅଟକେଇବ ନା, ଲୋକ କଣ କହିବେ, ଭୟ ଅଛି ମନ ଭିତରେ। ଏଣୁ ଲୋକ ଲଜ୍ଜା କଣ କରେ? ଭୁଲ କାର୍ଯ୍ୟ କରିବା ପୂର୍ବରୁ ସେ ଗୋଟେ ବ୍ରେକ୍ ଦେଇଦିଏ। ଏମିତି ଆମେ ସାଇକେଲ ଯାଉଛୁ, ବ୍ରେକ୍ ଲାଗିଛି ନା, ସ୍ପିଡ ବେଶୀ ପଡିଗଲେ ବ୍ରେକ୍ ଗୋଟେ ଅଛି, ଦବେଇ ଦବ। ତ ସେଇଭଳିଆ ଏଇ ଜୀବନ ଯେତେବେଳେ କାମନା ପଥରେ ଇଏ ସାଙ୍ଗେ ସାଙ୍ଗେ ମଣିଷ ଯିବ କଣ, ଇଏ ଭୁଲ ରାସ୍ତା ଯିବ, ଇଏ ପ୍ରବଣତା ଅଛି, ଟେଣ୍ଡେନ୍ସି ଅଛି ତାପରେ ଭୁଲ କାର୍ଯ୍ୟ କରିବା। ଏଣୁ ଏଇ ଜାଗାରେ ଏଇ ଲୋକ ଲଜ୍ଜା ତାକୁ ବ୍ରେକ୍ ଦେଇଦିଏ, ଅଟକେଇ ଦିଏ, ସହଜରେ ସେ ଭୁଲ କାମ କରିପାରେ ନାହିଁ। ଏଣୁ ଲୋକ ଲଜ୍ଜା ଗୋଟେ ଭଲ ଗୁଣ। କୋମଳତା, ସଫ୍ଟନେସ, ହୃଦୟ ଭିତରେ ସଫ୍ଟନେସ ରହିବ ନା, ଜିଦ୍ଦି ପଡ ନାହିଁ, ସେମାନେ ସଫ୍ଟ ରହିବେ। ଅଚପଳତା, ଚପଳ ମାନେ ଚଞ୍ଚଳ ଲୋକମାନେ, ଯେଉଁମାନେ ବେଶୀ ଥଟ୍ଟା ତାମସା କରନ୍ତି ନା, ଆଉ ବେଶୀ ଚଞ୍ଚଳ, ଇଆଡେ ସିଆଡେ ବେଶୀ ହଉଥିବେ। ଅସ୍ଥିର ମନ, ଯେଉଁମାନଙ୍କର ମନ ସ୍ଥିର ନୁହେଁ ତାଙ୍କୁ କୁହାଯାଏ ଚପଳ, ଚପଳ ବ୍ୟକ୍ତିତ୍ୱ। ଚପଳ ମାନେ ଚପଳା କୁହାଯାଏ ବିଜୁଳିକୁ, ଯଦି ବିଜୁଳି ଏମିତି ଥରେ ମଲକିକିରି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ, ଏଇଭଳିଆ ନାହିଁ, ତାଙ୍କ ଭିତରେ ସ୍ଥିରତା ଥିବ। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା। ଅବୈରତା ଶୌଚ ମାନେ ପବିତ୍ରତା, ଧୈର୍ଯ୍ୟ ମାନେ ଆମେ କୌଣସି ଜିନିଷ ଧୈର୍ଯ୍ୟ ରଖିବା, କ୍ଷମା କରିବା, ତେଜ, ଆଉ ଅବୈରତା, କାହାକୁ ଶତ୍ରୁ ଭାବରେ ଦେଖିବ ନାହିଁ, ଅନଭିମାନିତା, ଅଭିମାନ ରହିବ ନାହିଁ। ଯୋଉଠି ଯାହା ମିଳିଲା, ମାନ ମିଳିଲେ ଯାହା, ଅପମାନ ମିଳିଲେ ତାହା, ସେଇ ସମାନ ଜିନିଷ। ଅନଭିମାନିତା, ଅବୈରତା। ଦେଖନ୍ତୁ, ଏଇଠି ଶତ୍ରୁ ଏବଂ ମିତ୍ରରେ ସମଭାବାପନ୍ନ, ୟାକୁ କୁହାଯାଏ ଅବୈରତା। କାହାକୁ ସେମାନେ ଦେଖନ୍ତି ନାହିଁ। ଏଇ ସବୁ ହଉଛି ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହେଇଥିବା ବ୍ୟକ୍ତିର ଏଇ ସବୁ ଲକ୍ଷଣ ହେଇଥାଏ। ଇଏ ସବୁ ଦୈବୀ ଗୁଣ ବିଷୟରେ କୁହାଗଲା। ବର୍ତ୍ତମାନ ସବୁ ଅସୁର ଗୁଣ କୁହାଯିବ। ଦର୍ଭୋ ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା, ଏଇ ସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଏଇ ସବୁ ଗୁଣ ଉତ୍ପନ୍ନ ହୁଏ। ନା ଦମ୍ଭ, ଦର୍ପ, ନା ଦମ୍ଭ ମାନେ କଣ? ମାନେ ନିଜର ସେତିକି କାପାସିଟି ନାହିଁ, ତାଠୁ ଅଧିକା ମୁଁ ପାରିବା ପୁଣିଆ ଦେଖେଇବା, ଇଏ ହଉଛି ଦମ୍ଭ। ହଁ, ଅଧିକ ଯଦି ଜଣେ ଦେଖେଇବ, ନିଜର କାପାସିଟି ଠାରୁ, ଆମର ନାହିଁ ସେଇଭଳିଆ ଗୁଣ, ଆମ ଭିତରେ କ୍ୱାଲିଟି ନାହିଁ, କିନ୍ତୁ ସେ ଦେଖେଇବ ଯେ ମୁଁ ଏଇଭଳିଆ କରିପାରେ, ତ ୟାକୁ କୁହାଯାଏ ଦମ୍ଭ। ଦର୍ପ ବି ସେଇଭଳିଆ, ଦମ୍ଭ, ଦର୍ପ, ଅଭିମାନ। ଦର୍ପ ମାନେ ଅହଙ୍କାର, ଅଭିମାନ, ଅଜ୍ଞାନତା, ହଁ, ଜ୍ଞାନ ନାହିଁ, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗ, ଅନ୍ୟକୁ ନିଷ୍ଠୁର ବାକ୍ୟ କହିବା। ତ ଏ ସବୁ ଅସୁର ସମ୍ପଦ ପ୍ରାପ୍ତ ହେଇକି ଯୋଉମାନେ ଜନ୍ମ ହେଇଥାନ୍ତି, ଯୋଉମାନେ ଅସୁର ଗୁଣରେ ଜନ୍ମ ହେଇଥାନ୍ତି, ତାଙ୍କ ଭିତରେ ଏଇ ସବୁ ଲକ୍ଷଣ ଦେଖାଯାଏ। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧ୍ୟାୟାସୁରୀ ମତା ମାସୁ ଚ ସମ୍ପଦ ଦୈବୀମଭିଜାତୋସି ପାଣ୍ଡବ। ଧାର୍ମିକ ଗୁଣ ଗୁଡିକ ମୁକ୍ତି ପାଇଁ ଅନୁକୂଳ, ଯେତେବେଳେ କି ଅସୁର ଗୁଣ ଗୁଡିକ ବନ୍ଧନ ତିଆରି କରେ। ହେ ପାଣ୍ଡୁଙ୍କ ପୁତ୍ର, ଚିନ୍ତା କର ନାହିଁ, କାରଣ ତୁମେ ଧାର୍ମିକ ଗୁଣରେ ଜନ୍ମ ହେଇଛ। କାହିଁକି ଭଗବାନ କହୁଛନ୍ତି ଯେ ଏଇ ଯୋଉ ଦୈବୀ ଗୁଣ ଗୁଡିକ, ଏଇ ଗୁଣ ଗୁଡିକ କଣ ପାଇଁ? ମୁକ୍ତି ପାଇଁ ଅନୁକୂଳ ନା, ଏଇ ଯୋଉ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତ ହବା ୟା ପାଇଁ ଅନୁକୂଳ ଅଟେ। ଏବଂ ଅସୁର ଗୁଡିକ ଗୁଣ ଗୁଡିକ କଣ କରେ? ଇଏ ବନ୍ଧନ ସୃଷ୍ଟି କରେ। ଏଣୁ ଅର୍ଜୁନକୁ କହୁଛନ୍ତି, ଯେହେତୁ ତମେ ଦୈବୀ ଗୁଣରେ ଜନ୍ମ ହେଇଛ, ତମେ ୟା ବିଷୟରେ ବିଶେଷ ଚିନ୍ତା କରିବା ଦରକାର ନାହିଁ। ହେ ପାର୍ଥ, ଇହ ଲୋକରେ ଦୈବୀ ଏବଂ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋ ଠାରୁ ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ଭଗବାନ କଣ କହିଲେ? ଏ ସଂସାର ଦୁଇ ପ୍ରକାର ଜୀବ ଅଛନ୍ତି, କିଛି ଦୈବୀ ଗୁଣ ବିଶିଷ୍ଟ ଅଛନ୍ତି, କିଛି ଆସୁରୀ ଗୁଣ ବିଶିଷ୍ଟ ଅଛନ୍ତି। ଏଣୁ ଦୈବୀ ଗୁଣ ବିଷୟରେ ତ କୁହାଗଲା, ବର୍ତ୍ତମାନ ତମେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କ ବିଷୟରେ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନା ବିଦୁରାସୁରାଃ ନ ଶୌଚಂ ନାପି ଚାଚାରୌ ନ ସତ୍ୟಂ ତେଷୁ ବିଦ୍ୟତେ। ଆସୁରୀ ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା ବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ସଦାଚାର, ସତ୍ୟବାଦିତା କିଛି ନଥାଏ। ଏମାନଙ୍କ ପାଖରେ ଏମାନେ କୋଉ କାର୍ଯ୍ୟ, ଅସୁର ସମ୍ପଦ ବ୍ୟକ୍ତି କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର, ସେମାନଙ୍କ ଭିତରେ ବିଚାର ନଥାଏ। କଣ ପାଇଁ କାହିଁକି ନଥାଏ ନା, ସେମାନେ ଇନ୍ଦ୍ରିୟ ଭୋଗକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ସେମାନେ ଭାବନ୍ତି ଯେ ଇନ୍ଦ୍ରିୟ ଉପଭୋଗ କରିବା ହିଁ ସବୁଠୁ ବଡ ଜିନିଷ। ଏଣୁ ଇନ୍ଦ୍ରିୟ ଉପଭୋଗ କରିବା ପାଇଁ ସେମାନେ କୌଣସି ନୀତି ନିୟମ କିଛି ମାନନ୍ତି ନାହିଁ। ନା ଯୋଉଠି ଇନ୍ଦ୍ରିୟ ଭୋଗ ଅଛି ତାଙ୍କୁ ସେଇଠି ସେ ଯୋଉ ଯେକୌଣସି ପ୍ରକାରେ ତାଙ୍କୁ ଯଦି ଇନ୍ଦ୍ରିୟ ଉପଭୋଗ ମିଳୁଛି, ତାହେଲେ ସେ ସେଥିରେ ଆନନ୍ଦିତ ହୁଅନ୍ତି। ଏଇଟା କରିବା ଦରକାର। ହଁ, ଏଇ ଚିତ୍ରରେ ଦିଆଯାଇଛି, କିଛି ଲୋକ କଣ କରୁଛନ୍ତି, କିଛି ଗୋଟେ ଖୁସି କିଛି ଗୋଟେ ହେଇଥିବ ତାଙ୍କର, କୋଉଠି ଗୋଟେ ଖେଳ ଜିତି ଯାଇଥିବେ କିମ୍ବା କୋଉଠି ଗୋଟେ କିଛି ଗୋଟେ କରିଥିବେ, ପାଞ୍ଚ ଲୋକ ଜମା ହେଲେ ବଟଲ କାଢିକିରି ସିଧା ମାନେ ନିଶା ସେବନ କଲେ। ତ ଏଇ ଲୋକମାନେ ଏମାନେ କଣ ଶୌଚ ସରକାର କିଏ ଏଇ ଭିତରୁ କିଏ ଯେମିତି ଦେଖିଥିବେ ଲୋକମାନେ ମଦ ପିଇକିରି ପାର୍ଟି କରନ୍ତି, ମଦ ପିଇକିରି କିଏ ବାନ୍ତି କଲାଣି, କିଏ ପେଣ୍ଟରେ ପରିସ୍ରା କରିଦେଲାଣି, କିଏ କୋଉଠି ପଡିଲାଣି, କିଛି ଠିକ ନାହିଁ। ଡାନ୍ସ କରିବେ, ମଦ ପିଇବେ, ମାଂସ ଖାଇବେ, ଡ୍ୟାନ୍ସ କରିବେ, ଆଉ ଆର ଦିନ 10-11ଟା ପର୍ଯ୍ୟନ୍ତ ଶୋଇଥିବେ ନା। ତ ଏଇଠି ନା ଏଠି ସତ୍ୟ ଅଛି, ନା ଶୌଚ ଅଛି, ନା ସଦାଚାର ଅଛି, କିଛି ବି ନାହିଁ। ହରେ କୃଷ୍ଣ। ଇଏ ହଉଛି ଅସୁର ଗୁଣ। ଅସତ୍ୟମ ପ୍ରତିଷ୍ଠಂ ତେ ଜଗଦାହୁରନୀଶ୍ୱରମ୍ ଅପରସ୍ପର ସମ୍ଭୂତಂ କିମନ୍ୟାତ୍ କାମ ହେତୁକମ୍। ସେମାନେ କହୁଥାନ୍ତି ଜଗତରେ ସତ୍ୟ ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ, ଈଶ୍ୱର ବୋଲି କେହି ନାହିଁ, ଏ ଜଗତ କାମ ପରବଶ ହୋଇ ପରସ୍ପର ମିଳନରୁ ସୃଷ୍ଟି ହୋଇଛି, ତା ବ୍ୟତୀତ ଆଉ କଣ ଅଛି ନା କେବଳ ଇନ୍ଦ୍ରିୟ ଭୋଗ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱର କିଏ, ଭଗବାନ ବୋଲି କେହି ଜଣେ ଅଛନ୍ତି, ଏଇ କଥା ସେମାନେ ବିଶ୍ୱାସ କରନ୍ତି ନାହିଁ। ଏଣୁ ସେମାନେ କଣ ଭାବନ୍ତି, ଏ ଧର୍ମ ଅଧର୍ମ ଏଇଟା ସବୁ ଗୋଟେ ତାମାନେ ଏଇଟା ଗୋଟେ ଡ୍ରାମାବାଜି କଥା। ସେମାନେ କହିବେ ଆରେ ଉପଭୋଗ କରିବା କଥା, ଯେନ ତେନ ପ୍ରକାରେଣ ଉପଭୋଗ କରିବା ଦରକାର। ଏଣୁ ସେମାନେ ଏ ଧର୍ମ କର୍ମ କିଛି ମାନନ୍ତି ନାହିଁ, ଠକ ମିଛ ଖଚ କରିକିରି କେମିତି ଅର୍ଥ ରୋଜଗାର କରିବ ଏବଂ ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବ, କେବଳ ଏଇଟା ସେମାନେ ଭାବନ୍ତି ଯେ ଏଇ ଯୋଉ ସଂସାର ଅଛି ଏଇଠି ଭଗବାନ, ଏଇ ଆତ୍ମା ଫାତ୍ମା କିଛି ମାନନ୍ତିନି, ଭଗବାନ ବୋଲି କିଛି ନାହିଁ। ସେମାନେ ଭାବନ୍ତି ଯେ ଜୀବ ଜଗତ ଯୋଉ ଅଛି ଇଏ କଣ ଅଛି, ପୁରୁଷ ଏବଂ ସ୍ତ୍ରୀ ମିଳନ ହେଲେ ଆଉ ଗୋଟେ ସନ୍ତାନ ଜନ୍ମ ହେଇଗଲା ନା। କିନ୍ତୁ ଇଏ ହଉଛି ଅସୁରୀ ଚିନ୍ତାଧାରା। ଯେମିତି କେବଳ ପୁରୁଷ ସ୍ତ୍ରୀ ମିଳନ ହେଇଗଲେ ଗୋଟେ ସନ୍ତାନ ଜନ୍ମ ହୁଏ ନା। ଯଦି ସେଇଭଳିଆ ହଉଥିଲେ କେହି ଏଇ ସଂସାରରେ ଅପୁତ୍ରିକ ହେଇ ରହନ୍ତେ ନାହିଁ। ପୁଣି ପିଲାଟିଏ ପାଇବା ପାଇଁ ଲୋକ ଏତେ ଧାଁ ଦପଡ଼ କାହିଁ ହଉଛନ୍ତି? ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି। ତ ଏଇଭଳି ଯୋଉ ଏ ଅସୁର ସମ୍ପଦ ବିଶିଷ୍ଟ ଏମାନେ ଭାବନ୍ତି ଭଗବାନଙ୍କୁ ନିରୀଶ୍ୱରବାଦ, ଏମାନେ ଈଶ୍ୱର ନାହାନ୍ତି, ଏମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏଣୁ ଏମାନେ କଣ ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତର ଶତ୍ରୁ ହେଇ ଉଭା ହୁଅନ୍ତି। ଏମାନେ ସବୁ ଜଗତର ଶତ୍ରୁ ଅଟନ୍ତି। କଣ କରିବେ? ସବୁ ନଷ୍ଟ କରିବା ପାଇଁ କେମିତି ଲୋକଙ୍କୁ ଠକିବ, କେମିତି ଲୋକଙ୍କୁ ମାରିବ ନା, କେମିତି ଏ ପୃଥିବୀ ଉପରେ ମୋର ଅଧିକାର ମୁଁ ଜାହିର କରିବି। ଇଏ ହଉଛି ଅସୁର ସମ୍ପଦ ନା। ଦୈବୀ ସମ୍ପଦ କଣ? ଦୈବୀ ସମ୍ପଦ ଭାବେ ଯେ ଦୈବୀ ସମ୍ପଦ ସେମାନେ ଭାବନ୍ତି ଯେ ଜଗତ ହଉଛି ଈଶ୍ୱରଙ୍କର, ଈଶ୍ୱରଙ୍କ ଇଚ୍ଛାରେ ସବୁ ଚାଲୁଛି। ଏଣୁ ସେମାନେ ଭଗବାନଙ୍କୁ ମାଲିକ ବୋଲି ଭାବନ୍ତି। ଆଉ ଯେ ଅସୁର ସମ୍ପଦ ଯେ ଗୁଣ ବିଶିଷ୍ଟ ସେ କଣ ଭାବେ? ସେ ନିଜକୁ ହିଁ ଭଗବାନ ସେ ଭାବେ, ଭଗବାନ ନାହାନ୍ତି, ଏଣୁ ଏଇ ସଂସାରକୁ ଉପଭୋଗ ମୁଁ କରିବି। ଏବଂ ତାପରେ ଲଢେଇ ହୁଏ, ଯୁଦ୍ଧ ହୁଏ, ଆଉ ଏ ସଂସାରର ନଷ୍ଟ ହେଇଯାଏ। ଏମିତି ଦେଖନ୍ତୁ ଏବେ କେମିତି ଯୁଦ୍ଧ ଚାଲିଛି ନା, କି ସୁନ୍ଦର ଗୋଟେ ବହୁତ ସୁନ୍ଦର ସୁନ୍ଦର ଜାଗା ମାନ ପୁରା ଯୁଦ୍ଧ ହେଇକିରି ସବୁ ମାନେ କେମିତି ଦେଖାଯାଉଛି ସେ ଜାଗା ଦେଖିଲେ ଜଣା ପଡୁଛି ଭୟଙ୍କର। ଅସୁର ଅସନ୍ତୁଷ୍ଟ, ଲୋଭ, ଗର୍ବ ଏବଂ ମିଥ୍ୟା ସମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି, ଅବିସ୍ମରଣୀୟ ଦ୍ଵାରା ଆକର୍ଷିତ ହୁଅନ୍ତି ନା। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡିକୁ ସନ୍ତୁଷ୍ଟ କରିବା ହେଉଛି ମାନବ ସଭ୍ୟତାର ମୁଖ୍ୟ ଆବଶ୍ୟକତା। ଏହିପରି ସେମାନଙ୍କ ଚିନ୍ତାର ଅନ୍ତ ନାହିଁ। ଶହ ଶହ ସହସ୍ର ଇଚ୍ଛା ଦ୍ଵାରା ବନ୍ଧା ହୋଇ ଲୋଭ ଏବଂ କ୍ରୋଧ ଦ୍ଵାରା ସେମାନେ ସନ୍ତୁଷ୍ଟ ପାଇଁ ବେଆଇନ ଉପାୟରେ ଟଙ୍କା ସୁରକ୍ଷିତ ରଖନ୍ତି। ହେଲା, ଅସୁର ସମ୍ପଦ ବ୍ୟକ୍ତି ଲୋକମାନେ କଣ କରନ୍ତି? ଏମାନେ ସବୁବେଳେ ଅସନ୍ତୁଷ୍ଟ ଥିବେ, ତାଙ୍କ ଭିତରେ ଲୋଭ ଅଧିକା, ଗର୍ବ ଅଧିକ ଏବଂ ଅହଙ୍କାର ମଧ୍ୟ, ଏଇ ଯୋଉ ମିଥ୍ୟା ଅହଙ୍କାର ବହୁତ ବେଶୀ। ଏମାନେ କଣ କରନ୍ତି? ୟା ଦ୍ଵାରା ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ ଦ୍ଵାରା ଭ୍ରାନ୍ତ ହୁଅନ୍ତି ଏବଂ ସବୁ ଖରାପ କାର୍ଯ୍ୟ କରନ୍ତି, ଅପରିଷ୍କାର କାର୍ଯ୍ୟ ନା। ଏଇ ମଦ ପିଇବା, ହଁ, ମାଂସ ଭକ୍ଷଣ କରିବା, ପର ସ୍ତ୍ରୀ ସଙ୍ଗ କରିବା, ତ ଏଇ ସବୁ ଜିନିଷ ଗୁଡା କଣ, ଏ ସବୁ ଜୁଆ ଆଡ, ଏ ସବୁ ଖରାପ କାମ ମାନ, ଇଏ ଅପରିଷ୍କାର କାର୍ଯ୍ୟ ଅଟେ, ଇଏ କୌଣସି ଭଲ କାର୍ଯ୍ୟ ନୁହେଁ। ତ ଏଇଭଳିଆ କାର୍ଯ୍ୟ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି ନା। ଆଉ ସେମାନେ କଣ ଭାବନ୍ତି ଯେ ସଂସାରରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଜୀବନକୁ ଉପଭୋଗ କରିବି। ବିଭିନ୍ନ ଦେଖନ୍ତୁ, ଯେତିକି ନୂତନ ନୂତନ ଉଦ୍ଭାବନ ହଉଛି, ବହୁତ ସାରା ଭୌତିକ ଜିନିଷର ଉଦ୍ଭାବନ ହଉଛି, ବୈଜ୍ଞାନିକ ମାନେ ବହୁତ ବହୁତ ପାଠ ପଢିଛନ୍ତି, ବହୁତ ବିଦ୍ୱାନ ବ୍ୟକ୍ତି ସେମାନେ, ତାଙ୍କର ବହୁତ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେମାନେ ସେ କାର୍ଯ୍ୟ ତାଙ୍କର ଇଣ୍ଟେଲିଜେନ୍ସକୁ ଲଗେଇଛନ୍ତି କୋଉଥିରେ ନା କେମିତି କରି ଇନ୍ଦ୍ରିୟ ଭୋଗ କରିବେ, ନୂଆ ନୂଆ ଜିନିଷ ଆହୁରି ଅଧିକାରୁ ଅଧିକା। ହଁ, ଧୀରେ ଧୀରେ ସବୁ ଆହୁରି ସେଇଭଳିଆ ଜିନିଷ ସବୁ ଉଦ୍ଭାବନ କରୁଛନ୍ତି। ଆଉ ଏଇ ସବୁ ଚିନ୍ତା ଏମାନଙ୍କର କଣ, ସେମାନେ ଭାବନ୍ତି ଯେହେତୁ ଇନ୍ଦ୍ରିୟ ସୁଖର ଯୋଉ ଭୋଗ କରିବାର ୟାର ଇଚ୍ଛା, ୟାର କୌଣସି ଅନ୍ତ ନାହିଁ। ଯେମିତି ପ୍ରଭୁପାଦ ମହାରାଜ ଗୋଟେ ଜାଗାରେ ଲେଖିଛନ୍ତି ଯେ ପେଟ୍ରୋଲ ଦ୍ଵାରା ନିଆଁକୁ ଲିଭେଇ ହବନି କେବେ ବି, କୌଣସି କାମକୁ କେବେ ବି ଆହୁରି କାମ ଭୋଗ ଉପଭୋଗ ଦ୍ଵାରା ତାକୁ ସନ୍ତୁଷ୍ଟ କରାଯାଇ ନପାରେ, ଆହୁରି ବଢି ବସେ। ସେମିତି ଏଇ ଯୋଉ ଇନ୍ଦ୍ରିୟ ଭୋଗକୁ ଏମାନେ ଆହୁରି ବଢେଇ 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 ଚାଲିଛନ୍ତି। ତ ଧୀରେ ଧୀରେ ସଂସାର କିଭଳିଆ କୋଉ ଆଡକୁ ଗତି କରୁଛୁ ଆମେ ଦେଖୁଛୁ ନିଜ ଆଖି ସାମ୍ନାରେ। ତ ଇଏ ସବୁ ହଉଛି ରାକ୍ଷସ ଗୁଣ ସବୁ, ଏଟା ସବୁ ଅସୁର ଗୁଣ ମାନ। ଏମାନେ କଣ ଏଇ ଯୋଉ କାମ କ୍ରୋଧ ଲୋଭର ବଶା ହେଇ ଏମାନେ ବେଆଇନ ଉପାୟରେ ଟଙ୍କା ସୁରକ୍ଷା ଯୋଉ କରପସନ ସବୁ ହଉଛି, ଧରା ପଡୁଛନ୍ତି ଅନେକ ଲୋକ, ପ୍ରତିଦିନ ଭିଜିଲାନ୍ସ ଦ୍ଵାରା ପକଡା ପଡୁଛନ୍ତି, ପେପରରେ ବାହାରୁଛି, ନ୍ୟୁଜରେ ବାହାରୁଛି, ତଥାପି ଏମାନେ ଭାବୁଛନ୍ତି ଯେ ଆମେ ଧରା ପଡିବୁ, ଆଉ ସେମାନେ ପୁଣି ସେଇଥିରେ ପଡୁଛନ୍ତି, ଆଉ ପୁଣି କରୁଛନ୍ତି ସେଇ ଭୁଲ କାର୍ଯ୍ୟକୁ ବାରମ୍ବାର ରିପିଟ କରୁଛନ୍ତି। ଅସୁର ମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି ଓ ପୁଣି ଅନ୍ୟ ଶତ୍ରୁକୁ ବିନାଶ କରିବି। ମୁଁ ଏ ପୃଥିବୀର ଈଶ୍ୱର, ମୁଁ ସବୁଠାରୁ ଅତ୍ୟନ୍ତ ଭୋଗ ବିଳାସରେ ଅଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ମଧ୍ୟ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ। ରାକ୍ଷସ ନିଜକୁ ଏଇଭଳିଆ ଭାବେ, ରାକ୍ଷସ ଅସୁର ବ୍ୟକ୍ତି ମାନେ ସେମାନେ ପ୍ଲାନିଂ କରିବେ ଖାଲି, କାହାକୁ ମୁଁ ଆଜି ମାନେ କେମିତି କାହାକୁ ହଇରାଣ କରିବା ନା କେତେ ଜଣଙ୍କୁ ମୁଁ ହଇରାଣ କଲି। ସେମାନେ ଖୁସି ହୁଅନ୍ତି, ଏମିତି କହିଦେଲି, ଏମିତି ମାରିଲି, ଏମିତି ପିଟିଲି, ଏମିତି ଡରେଇଲି ଧରିକିରି ନା। ଲୋକ ସେମାନେ ଭାବନ୍ତି ଆମକୁ ଲୋକମାନେ ଡରିଲେ ଆମକୁ ଭଲ। ଇଏ ଚିନ୍ତାଧାରା ନା, ଲୋକ ଭୟ କରିବା ଦରକାର। ମୋର ଶତ୍ରୁ ମାନଙ୍କୁ କେମିତି ମୁଁ ବିନାଶ କଲି, ଆଉ ନୂଆ ଶତ୍ରୁ କିଏ ବାହାରି ପାରିବେ। ଆଉ ସେମାନେ ନିଜକୁ ସବୁଠାରୁ ବୁଦ୍ଧିମାନ ବୋଲି ଭାବନ୍ତି, ଆଉ ନିଜକୁ କେମିତି ଉପଭୋଗ, ଯଦି ସେମାନେ କିଛି ଇନ୍ଦ୍ରିୟ ଭୋଗ କଲେ ତାହେଲେ ନିଜକୁ ସେଠି ଗର୍ବିତ ମନେ କରନ୍ତି, ଆରେ ମୁଁ ଏଇଭଳିଆ ଉପଭୋଗ କରିଛି, ହଁ ମୁଁ ଏଇଭଳିଆ କରିଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ହିଁ ସବୁଠୁ ମାନେ ମନୋରଥ। ଯେମିତି ଏଇଠି ଚିତ୍ର ଦିଆଯାଇଛି ଆପଣ ଆଉ ହିରଣ୍ୟକଶିପୁ, ଏଇମାନଙ୍କ ସବୁ କଂସ, ଏମାନଙ୍କ ସବୁ ଏଇ ସବୁ ଲକ୍ଷଣ ଗୁଡା ତାଙ୍କ ଚରିତ୍ର ମାନଙ୍କର ପ୍ରକାଶ ପାଇଛି। ତ ଏବେ ମଣିଷ ଆମ ଭିତରେ ମଧ୍ୟ, ଆମ ଆଖପାଖରେ ମଧ୍ୟ ଆମେ ଏମିତି ଲୋକ ଦେଖିବା, ଭଲ କରି ଯଦି ଧ୍ୟାନ ଦେବେ ଆମ ପାଖରେ ବି ଏଇଭଳିଆ ଲୋକ ଅଛନ୍ତି ନା। ସେମାନେ କେବଳ ଏଇଥିରେ ମଜିବେ, କଣ ସବୁ ଭୌତିକ ଜିନିଷ ସେମାନେ ଯୋଗାଡ଼ କଲେ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହ ଜାଲରେ ଛନ୍ଦି ହେଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତିଗନ୍ଧମୟ ନର୍କରେ ପଡନ୍ତି। ଏଇଭଳି ଯୋଉମାନେ ବିକ୍ଷିପ୍ତ ଚିନ୍ତାରେ ଥାଆନ୍ତି, ୟାକୁ ମାରିବି, ତାକୁ ରଖିବି, ନାଇଁ କାହାକୁ ଠକିବି ନା ଏଇଭଳିଆ ଏଇଟା ଉପଭୋଗ କରିବି, ଏଇଭଳିଆ ଯୋଉମାନଙ୍କର ଚିନ୍ତାଧାରା, ସେମାନେ ସବୁବେଳେ କଣ ତାଙ୍କର ସବୁ ପ୍ଲାନିଂ ଚାଲିଥିବ ସବୁବେଳେ, ଆଉ ସବୁବେଳେ ମନ ଭିତରେ ଗୋଟେ କିଛି କିଛି ଚାଲୁଥିବ, ସେମାନେ କେବେ ଶାନ୍ତ ରହିପାରିବେ। ଆଉ ବିଭ୍ରାନ୍ତ ଚିତ୍ତ ଏଇ ମୋହ ଜାଲରେ ଛନ୍ଦି ହେବେ, ଅନେକ ଜାଲ, ନିଜ ନିଜ ଜାଲରେ ଫସିଯିବେ ସେମାନେ। ଆଉ ଅନେକ କାମନା ଭୋଗ୍ୟ ବିଷୟରେ ଆସକ୍ତ ହେଇ ପରେ ସେମାନେ କଣ ହୁଏ, ନର୍କରେ ପଡନ୍ତି। ଅହଙ୍କାର, ବଳ, ଦର୍ପ, କାମନା, କ୍ରୋଧ ଏଇଗୁଡିକୁ ଆଶ୍ରୟ କରି ସେମାନଙ୍କର ନିଜ ଦେହରେ ଏବଂ ଅନ୍ୟମାନଙ୍କ ଦେହରେ ସ୍ଥିତ ଥିବା ମତେ ଦ୍ୱେଷ ଏବଂ ଅସୂୟା କରନ୍ତି। ସେମାନେ କଣ କରନ୍ତି ଅସୁର ସମ୍ପଦ ବ୍ୟକ୍ତି ଲୋକମାନେ?
ସେମାନେ ଅନ୍ୟକୁ ଈର୍ଷା କରନ୍ତି। ଅନ୍ୟକୁ ଈର୍ଷା କରିବା ଦ୍ଵାରା କଣ ଭଗବାନଙ୍କୁ ଈର୍ଷା କରନ୍ତି। କାହିଁକି? ପ୍ରତ୍ୟେକ ହୃଦୟରେ ଭଗବାନ ବାସ କରନ୍ତି। ଏଣୁ କେବେ ହେଲେ ଆମେ ଯଦି ଅନ୍ୟ ଜଣଙ୍କୁ ଈର୍ଷା କରୁଛୁ କିମ୍ବା କାହାକୁ ଘୃଣା କରୁଛୁ, ଅର୍ଥାତ୍ ଆମେ ଭଗବାନଙ୍କୁ ଘୃଣା କରୁଛୁ ନା ଭଗବାନଙ୍କୁ ଈର୍ଷା କରୁଛୁ। ଏଣୁ କୌଣସି ଇଏ ଦୈବୀ ସମ୍ପଦ ହଉଛି ଘୃଣା କରିବେ ନାହିଁ କାହାକୁ, ନା କାହାକୁ ଘୃଣା କରିବାର ନାହିଁ, କାହାକୁ ଈର୍ଷା କରିବାର ନାହିଁ। ଠିକ ଅଛି, ସମସ୍ତେ ଭଗବାନଙ୍କର ସୃଷ୍ଟି ଏବଂ ସମସ୍ତେ ଭଗବାନଙ୍କର ଅଂଶ ବିଶିଷ୍ଟ। ମାମେ ବାଂଶ ଜୀବ ଲୋକେ, ସମସ୍ତେ ମୋର ଅଂଶ ଅଟନ୍ତି, ଭଗବାନ କହୁଛନ୍ତି। ଏଣୁ ଯେହେତୁ ସମସ୍ତେ ଭଗବାନଙ୍କର ଅଂଶ ଅଟନ୍ତି, ସମସ୍ତଙ୍କ ଭିତରେ ସେଇ ପରମାତ୍ମା ସ୍ଥିତ ଅଛନ୍ତି, ଏଣୁ ପ୍ରତ୍ୟେକ ନିଜ ମିତ୍ର ଅଟନ୍ତି। କିନ୍ତୁ ଏମାନେ କଣ କରନ୍ତି? ଏମାନେ ଦ୍ୱେଷ କରନ୍ତି, ଭଗବାନଙ୍କୁ ବି ଦ୍ୱେଷ କରନ୍ତି। ଏମିତି ଶିଶୁପାଳ ଭଗବାନଙ୍କୁ ଦ୍ୱେଷ କରୁଥିଲା, ସେଇଭଳିଆ ସେଇ ଦ୍ୱେଷୀ କ୍ରୁରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ଭଗବାନ କହୁଛନ୍ତି କଣ? ଏଇଭଳିଆ ଯୋଉମାନେ କ୍ରୁରମତି, ଯୋଉମାନେ ଦ୍ୱେଷ କରନ୍ତି, ଜୀବ ମାନଙ୍କୁ ହତ୍ୟା କରନ୍ତି, ଏଇଭଳିଆ ଅମଙ୍ଗଳକାରୀ ଜୀବ ମାନଙ୍କୁ, ଏମାନଙ୍କୁ ଅସୁର ଯୋନିରେ ମୁଁ ନିକ୍ଷେପ କରେ, ପକାଏ ନେଇକିରି ଅସୁର ଯୋନିରେ ଅସୁର ଏବେ। ହେ କୌନ୍ତେୟ, ସେମାନେ ମନୁଷ୍ୟେତର ଅସୁର ଯୋନି ପାଇ ପର ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି ଲାଭ କରିଥାନ୍ତି। ତ ଏଇଠି ଭଗବାନ କହୁଛନ୍ତି ଯେ ଏଇ ଯୋଉ ଅସୁର ମାନେ କଣ କରିବେ, ଜନ୍ମ ପରେ ଜନ୍ମ ଏଇଭଳିଆ ବ୍ୟକ୍ତି ମାନେ ଯୋଉମାନେ ଏଇଭଳିଆ କ୍ରୁର କାର୍ଯ୍ୟ କରୁଥିବେ, ଏମାନେ କଣ କରିବେ? ଅନେକ ଜନ୍ମ ଲାଭ କରିବେ, ଅନେକ ଥର ଅସୁର ଯୋନିରେ ଜନ୍ମ ହେବେ। ଆଉ ସେ ଅସୁର ଯୋନିରେ କଣ ବୁଦ୍ଧି କମ ହବ। ଅସୁର ଯୋନିରେ ଜଣେ ଜନ୍ମ ହେଲେ ଅସୁର ବୁଦ୍ଧି ହବ। ତ ସେ କଣ କରିବ? ଭଗବାନଙ୍କୁ ପାଇବ ନାହିଁ ଏବଂ ଅଧମରୁ ଅଧମ ଗତି ଲାଭ କରନ୍ତି। ତ୍ରିବି କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟಂ ତ୍ୟଜେତ୍। କାମ, କ୍ରୋଧ ଓ ଲୋଭ ଏଇ ତିନୋଟି ନରକର ଦ୍ୱାର ଓ ଜୀବାତ୍ମାର ବିନାଶ କାରକ। ଏଣୁ ଏଇ ତିନିଙ୍କୁ ଅଚିରେ ପରିତ୍ୟାଗ କର। କାମ, କ୍ରୋଧ ଏବଂ ଲୋଭ ଇଏ ନରକର ଦ୍ୱାର ଅଟନ୍ତି ନା, ଇଏ ନରକକୁ ନେଇକି ଯାଆନ୍ତି, ଇଏ କିଛି ମଙ୍ଗଳ କରିବେନି ଜୀବନର। ଏଣୁ ଏମାନଙ୍କୁ ସବୁବେଳେ ତ୍ୟାଗ କରିବା ଦରକାର। ଇଏ ଅସୁର ସମ୍ପଦ ଅଟେ। କାମ, କ୍ରୋଧ ଓ ଲୋଭ ଏଇ ତିନି ନରକର ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତା ଆଚରଣ କରି ନିଶ୍ଚୟ ପରମ ଗତି ପ୍ରାପ୍ତ ହେଇଥାନ୍ତି। ତ ଏଇଠି ଚିତ୍ରରେ ଦିଆଯାଇଛି କେମିତି ଅସୁର ଗୁଣରୁ ମୁକ୍ତ ହବ ଆଉ କଣ କରିବ। ଯେତେବେଳେ ସେ ନିଜକୁ ମୁକ୍ତ ହବ, ସେ ଗୋଟେ ନିଜର ସହି ରାସ୍ତା ଖୋଜିବ ନା, ଠିକ ରାସ୍ତା ଖୋଜିବ ଆଉ ସେଇ ରାସ୍ତାରେ ଯିବ। ସେଇ ରାସ୍ତା କଣ? ଯେମିତି ଷ୍ଟେପ୍ସ ମାନେ ଦିଆଯାଇଛି ଭଗବତ ପ୍ରାପ୍ତି ନିମିତ୍ତ। ଆକ୍ସେପ୍ଟାନ୍ସ ଅଫ ସ୍ପିରିଚୁଆଲ ମାଷ୍ଟର। ଗୋଟେ ଆମେ ଜୀବ ନିଜେ ନିଜେ ଏଇଭଳିଆ ବଦ୍ଧ ଜୀବ ମାନେ ନିଜେ ନିଜେ ଯାଇପାରିବେ ନାହିଁ, ତାଙ୍କୁ ଜଣେ ପଥ ପ୍ରଦର୍ଶକ ଦରକାର ଯେ ତାଙ୍କୁ ନେଇଯିବେ, ଶୁଦ୍ଧ ଭକ୍ତ ମାନେ। ତ ପ୍ରଥମେ ଜଣେ ଗୁରୁଙ୍କର ଆଶ୍ରିତ ହବା ଦରକାର, ପ୍ରାମାଣିକ ଗୁରୁ। ତାପରେ ଶାସ୍ତ୍ର ଅଧ୍ୟୟନ କରିବେ, ସ୍ୱାଧ୍ୟାୟ କରିବେ, ତପସ୍ୟା କରିବେ, ଆଉ ସେନ୍ସ କଣ୍ଟ୍ରୋଲ ମାନେ ଇନ୍ଦ୍ରିୟ ସଂଯମ କରିବେ, ଆଉ ଆଧ୍ୟାତ୍ମିକ ଜ୍ଞାନ ଲାଭ କରି ସେ ଯୋଉଟା ଅନ୍ତିମ ଲକ୍ଷ୍ୟକୁ ସେମାନେ ଜୀବନର ପ୍ରାପ୍ତ ହେବେ। ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ତ ଯେଉଁମାନେ ଏଇ ଶାସ୍ତ୍ରର ନୀତି ନିୟମ ମାନନ୍ତି ନାହିଁ, ଏଇଟାକୁ ନିଜ ଇଚ୍ଛାରେ ଲଙ୍ଘନ କରନ୍ତି ଏବଂ ଏଇ କାମନାର ବଶବର୍ତ୍ତୀ ହୁଅନ୍ତି। ଶାସ୍ତ୍ରକୁ କେତେବେଳେ ଜଣେ ନ ମାନେ, ଯେତେବେଳେ ତାର ରାସ୍ତାରେ ସେ କାମନା, ଅନନ୍ତ କାମନା ରହିଛି ଏବଂ ସେ କାମନାକୁ ପୂର୍ତ୍ତି କରିବା ପାଇଁ ଚାହୁଁଛି। ତା ଆଶା ମଝି ଭିତରେ ରାସ୍ତାରେ ଆସୁଛି ଶାସ୍ତ୍ରର ନୀତି ନିୟମ। ସେ ଯଦି ବାଧା ଆସୁଛି, ସେ କହୁଛି ଏଇଟାକୁ ମୁଁ କାହିଁ ମାନିବି? କାହିଁକି ନା ସେ କାମନା ନିଜର କାମକୁ ଚରିତାର୍ଥ କରିବା ପାଇଁ ଚାହୁଁଛି, ଇନ୍ଦ୍ରିୟ ଭୋଗର ଲାଳସାକୁ ପୂର୍ତ୍ତି କରିବା ପାଇଁ ଚାହୁଁଛି। ଏଣୁ ସେ ଏଇ ସବୁ ନୀତି ନିୟମକୁ ଲଙ୍ଘନ କରିଯାଏ ଆଉ କର୍ମ ପ୍ରବୃତ୍ତ ହୁଏ। ଏଇଭଳିଆ ଜୀବ ମାନେ କଣ ସିଦ୍ଧି ପାଆନ୍ତି ନାହିଁ ଜୀବନରେ, ତାଙ୍କର ଚରମ ଲକ୍ଷ୍ୟକୁ ସେମାନେ ପ୍ରାପ୍ତ ହୁଅନ୍ତି ନାହିଁ ଏବଂ ସେମାନେ ସୁଖ ମଧ୍ୟ ପାଆନ୍ତି ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ ହୁଏନି। ଅର୍ଥାତ୍ ଭଗବାନଙ୍କର ଧାମ ତ ସେମାନଙ୍କ ପାଇଁ ରାସ୍ତା ହିଁ ନାହିଁ, କେବେ ଯାଇପାରିବେ ନାହିଁ। ତସ୍ମାत् ଶାସ୍ତ୍ରं ପ୍ରମାଣं ते କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତौ ଜ୍ଞାତ୍वा ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତୁମିହାର୍ହସି। ସୁତରାଂ ଶାସ୍ତ୍ର ପୁରାଣ ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଓ ଅକରଣୀୟ ସମସ୍ତ ଜାଣି ସାରିଲା ପରେ ଶାସ୍ତ୍ର ବିଧି ବିଧାନ କଥିତ କର୍ମ କରିବା ଉଚିତ। ଏଣୁ କଣ କରିବା ଦରକାର? ଯୋଉଟା ଶାସ୍ତ୍ରରେ ଅଛି, ଶାସ୍ତ୍ରର ନୀତି ନିୟମ ଯୋଉ ବ୍ୟବସ୍ଥା ରହିଛି, ଯୋଉଟା ଆମେ କରଣୀୟ ଏବଂ ଅକରଣୀୟ, ଅର୍ଥାତ୍ ଆମେ କୋଉଟା କରିବା ଦରକାର, what to do and what not to do, ଏଇଟା ଆମେ ବୁଝିବା ଦରକାର ଏବଂ ଶାସ୍ତ୍ର ବିଧି ଅନୁସାରେ, ବିଧି ବିଧାନ ଅନୁସାରେ ଆମେ କାର୍ଯ୍ୟ କରିବା ଦରକାର। ଏମିତି ଆମର ବର୍ଣ୍ଣାଶ୍ରମ ଧର୍ମ ରହିଛି ନା, ବର୍ଣ୍ଣ ଏବଂ ଆଶ୍ରମ, ତ ସେଇ ତାର ନିୟମ ଅଛି କିଛି, କିଏ କଣ କରିବେ ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ୟ ଅନ୍ୟ ସମସ୍ତଙ୍କ ପାଇଁ ଅଲଗା ଅଲଗା କାର୍ଯ୍ୟ ଅଛି। ଠିକ ଅଛି, ଏବେ ତ ସେ ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ ହେଇଯାଇଛି, ତଥାପି ସେଇଟା ନହେଲେ ଆଶ୍ରମ ବ୍ୟବସ୍ଥା ଅଛି। ଏମିତି ବ୍ରହ୍ମଚର୍ଯ୍ୟ ଆଶ୍ରମ ଅଛି, ସିଏ ଆଶ୍ରମ ବ୍ୟବସ୍ଥା ବି ନଷ୍ଟ ହେଇଗଲାଣି। ପ୍ରଥମ 25 ବର୍ଷ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରିବ, ତାପର 25 ବର୍ଷ ଗୃହସ୍ଥ ଭାବରେ ପିଲା ଛୁଆ ସଂସାର ତା ଧର୍ମ ନୀତି ଅନୁସାରେ କିଛି ଅର୍ଥ ଉପାର୍ଜନ କରିବ ଏବଂ ପରିବାର ରେସ୍ପନ୍ସିବିଲିଟି ନବ। ତାପର 25 ବର୍ଷ କେବଳ ସବୁଦିନେ ଯାଇକିରି ସେ ସଂସାର ଛୁଆ ପିଲା ପଛରେ ଲାଗିଥିବ ଏଇଭଳିଆ ନୁହେଁ। 25 ବର୍ଷରେ କଣ ହେବେ, ପିଲାମାନେ ବଡ ହେଇଯିବେ। ପିଲାମାନେ ଯେତେବେଳେ ବଡ ହେଇଯିବେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଦେଇଦବ। ଆଉ 50 ବର୍ଷ ପରେ ବାନପ୍ରସ୍ଥ, ଅର୍ଥାତ୍ ଘରେ ରହିବ, ଏଭଳିଆ ନୁହେଁ ଜଙ୍ଗଲକୁ ପଳେଇବ। ଆଗ ଜଙ୍ଗଲର ବ୍ୟବସ୍ଥା ଥିଲା, ଏବେ ତ ଜଙ୍ଗଲକୁ ଯାଇ ହବନି, ଜଙ୍ଗଲ ନାହିଁ ବି, ସବୁ ଜଙ୍ଗଲ କାଟି ଫ୍ୟାକ୍ଟ୍ରି କରିଦେଲେଣି। ଆଉ ଯୋଉଠି ବି ଜଙ୍ଗଲ ଅଛି ସେ ଜଙ୍ଗଲକୁ ଗଲେ ସେଇଟା ଏଇଠି ମାଓବାଦୀ ଆଉ ନହେଲେ ଜୀବଜନ୍ତୁ ଆଉ କଣ ଥିବେ, ସେଇଠି ଆମେ ରହିପାରିବା ନାହିଁ। ଏଣୁ କଣ କରାଯିବ? ଘରେ ପରିବାର ରହିବ ଏବଂ କଣ କରିବ ନା ପରିବାର ସହିତ ବିଶେଷ ଆଟାଚ ହବ ନାହିଁ, ସବୁଥିରେ ମୁଣ୍ଡ ଖେଳିବ ନାହିଁ, ପିଲାମାନଙ୍କୁ ରେସ୍ପନ୍ସିବିଲିଟି ଛାଡିଦବ, ପିଲାମାନେ ସମ୍ଭାଳନ୍ତୁ ନା, ସେମାନେ ପରିବାର ଚଳାନ୍ତୁ, ଠିକ ଅଛି, ମୁଁ ଘରେ ରହିକି ଭଜନ କୀର୍ତ୍ତନ କରିବି, ଘରେ ଭଜନ କୀର୍ତ୍ତନ କରିବି, ମନ୍ଦିର ଯିବି ନା, ଭଗବାନଙ୍କର ପରମାର୍ଥିକ କାର୍ଯ୍ୟରେ ନିଜକୁ ମନକୁ ଲଗେଇବା। ଏବଂ ତାପର ଅଛି ସନ୍ନ୍ୟାସ ଆଶ୍ରମ। 75 ବର୍ଷ ହେଲା ସବୁଦିନ ଛୁଆ ପିଲାଙ୍କ ସାଙ୍ଗରେ ରହିବାର ନାହିଁ ନା, ଏ ସିଷ୍ଟମ ଟା ଠିକ ସିଷ୍ଟମ ନୁହେଁ, ଆମ ଶାସ୍ତ୍ର କହୁନି। ଏଇ ଯୋଉ ସବୁ ଘର ମାନଙ୍କର ଅବ୍ୟବସ୍ଥା ହଉଛି ନା, ଅନେକ ଲୋକମାନେ ଅବ୍ୟବସ୍ଥା ରହିଛି। ତ ଯଦି ଯାହାର ସାମର୍ଥ୍ୟ ଅଛି, ଯୋଉମାନଙ୍କର ବ୍ୟବସ୍ଥା ସୁବିଧା ଅଛି, ସେମାନେ କଣ କରିବେ ନା ବର୍ତ୍ତମାନ ପାଇଁ ଏବେ ଜଙ୍ଗଲ ଯିବାର ନାହିଁ, କିନ୍ତୁ ମନ୍ଦିର ଅଛି, ଇସ୍କନର ସବୁ ମନ୍ଦିର ଅଛି, ମନ୍ଦିର ମାନଙ୍କ ବ୍ୟବସ୍ଥା ଅଛି, ମନ୍ଦିର ବ୍ୟବସ୍ଥା ମାନେ ସେବା ଦେଇପାରିବେ, ଯାଇକି ରହିପାରିବେ, ଆଶ୍ରମ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବେ। ଆଉ ଘର ଭିତରେ ବେଶୀ ଆଟାଚ ହେବେ ନାହିଁ ନା। ତ ଏଇଭଳିଆ ଯଦି ପରମାର୍ଥିକ ଉନ୍ନତି ଚାହୁଁଛନ୍ତି, ତାହେଲେ ଯଦି ଭଗବାନଙ୍କୁ ପ୍ରକୃତରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କରିବା ଦରକାର, ଏଇଭଳିଆ ଶାସ୍ତ୍ର ବିଧି ପାଳନ କରିବା ଦରକାର। ଠିକ ଅଛି। ସମରି ଅଛି କଣ? ନିର୍ଭୀକତା, ସତ୍ୱ ଗୁଣ ଦ୍ଵାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଏବଂ ସ୍ପଷ୍ଟବାଦିତା।
ଇଏ ହଉଛି କଣ? ଦୈବୀ ସମ୍ପଦ। ତାପରେ ଭଗବାନ କହିଲେ, ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା, ଏଇ ସବୁ ଅସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କର ଏସବୁ ଗୁଣ ଉତ୍ପନ୍ନ ହୁଏ। ସେ ସବୁ ଏଇ ଅସୁର ଗୁଣ ବିଶିଷ୍ଟ ଲୋକମାନେ ଏଇ ସବୁ ଗୁଣ ଥାଏ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହ ଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ଗନ୍ଧମୟ ନରକରେ ପଡନ୍ତି। ତ ଏଇଟା ହଉଛି ଅସୁର ସମ୍ପଦର ବ୍ୟକ୍ତି ବିଶିଷ୍ଟ ଲୋକମାନେ। ଏଇଭଳିଆ ଯୋଉମାନେ ବିକ୍ଷିପ୍ତ ଅନେକ ଚିନ୍ତାରେ ଲାଗିଥିବେ ନା, ସବୁବେଳେ ଏଇ ସବୁ ପ୍ରକାର ବହୁତ ଲୋକମାନଙ୍କୁ ମୁଁ ଦେଖିଛି, ଲୋକମାନଙ୍କୁ ଏଇଭଳିଆ ଥାଆନ୍ତି ନା, ସବୁ ଅନେକ ପ୍ରକାର ନିଜ ଜାଲରେ ନିଜେ ଛନ୍ଦି ହେଇଥାନ୍ତି। କାହାଠୁ ପଇସା ଆଣିଥିବେ ଧାର ଆଣି ନିଜ ଇଚ୍ଛା ପୂରଣ କରିବା ପାଇଁ, ହଁ, କାହାଠୁ ଧାର ଆଣିଥିବେ, ଆଣିକିରି ଗୋଟେ କଣ ଗାଡି କିଣିଥିବେ କି ଘୋଡା କରିଥିବେ, ଯାହା ବି ହଉ ନିଜର ଭୌତିକ ଇଚ୍ଛା ପୂର୍ତ୍ତି କରିଥିବେ। ହଁ, ଫେର ତାକୁ ମିଛ କଥା କହୁଥିବେ। ସେ ଆଉ ଗୋଟେ କାହା ପାଖରୁ ଧାର ଆଣି ସେ ୟାର ଧାର ସୁଝିବା ପାଇଁ ଆଉ ଗୋଟେ ପାଖରୁ ଧାର ଆଣି ଆସିବେ, ତାକୁ ଧାର ସୁଝିଦେବେ, ପୁଣି ତା ପାଖରେ ଝମଲା ହେବେ। ଏଇଭଳିଆ ବିଭିନ୍ନ ଚକ୍କରରେ ସେମାନେ ଦିନ ରାତି କେବଳ ଏଇ ଭୌତିକ ବସ୍ତୁ ସଂଗ୍ରହ ନା, ଆଉ ଏଇଭଳିଆ ବିଭିନ୍ନ ମାନ ସମ୍ମାନ ପାଇଁ ସବୁଆଡେ ଏଇଭଳିଆ ଈର୍ଷା ଦ୍ୱନ୍ଦ୍ୱ ଏଇ ଭିତରେ ଫସି ହେଇକିରି ଥାଆନ୍ତି। ତ ଏଇମାନେ ନିଜ ନିଜ ସବୁ ଲୋଭ ଇଏରେ ଦେଖନ୍ତୁ, ପଇସା ପତ୍ର ସବୁ ଲଗେଇଦେବେ କୁଆଡେ କୁଆଡେ ସବୁ, ଏଇ ଯୋଉ ମାଇକ୍ରୋ ଫାଇନାନ୍ସ କଣ କଣ ସବୁଥିରେ ଲଗେଇଦେବେ। ଆଉ ସେଇଥିରେ ଅଧିକା ଲୋଭ ହବ ବୋଲିକିରି ଆଡେ କିଏ ଧରିକି ପଳେଇଲାଣି, କିଏ ପୁଣି ଏଇଭଳିଆ ବିଭିନ୍ନ ଚିନ୍ତାରେ ସେମାନେ ଡୁବି ଯାଆନ୍ତି ଆଉ ହଇରାଣ ହୁଅନ୍ତୁ, କଣ ହରକତ ହୁଅନ୍ତି। ତ ଏଇଭଳିଆ ସେମାନେ ସେଇ ସବୁ ଲୋକମାନେ ନରକରେ ପଡିବେ, ଭଗବାନ କହୁଛନ୍ତି। ହରେ କୃଷ୍ଣ। ଏଇଠି ଆଜିର ପାଠ ଶେଷ ହେଇଯାଇଛି। ଆଜି ବିଶେଷ ଏଇଭଳିଆ କିଛି ନାହିଁ। ଦୈବୀ ଗୁଣ, ଅସୁର ଗୁଣ ଏଇଟା ପ୍ରାୟ ପ୍ରାୟ ସମସ୍ତେ ଜାଣନ୍ତି ନା। ଆମ ଭିତରେ ଅନ୍ତରାତ୍ମାରେ ଭଗବାନ ପରମାତ୍ମା ରୂପରେ ବାସ କରନ୍ତି। ଏଣୁ ଭଗବାନ ଆମକୁ ଜଣାନ୍ତି କୋଉଟା ଠିକ କୋଉଟା ଭୁଲ। ଏଇଟା ବିଶେଷ ଭାବରେ କାହାରିକୁ କହିବାକୁ ପଡେନି, ସମସ୍ତଙ୍କୁ ଜଣା ଅଛି। କିନ୍ତୁ ତଥାପି ଏଇ ଯୋଉ କାମନାର ବଶବର୍ତ୍ତୀ ହେଇ ଲୋକମାନେ ପ୍ରକୃତି ର ବଶ ହେଇ ଇନ୍ଦ୍ରିୟ ଭୋଗ ଲାଳସାରେ ରହିକିରି ସେମାନେ ଭୁଲି ଯାଆନ୍ତି ସବୁ, ଆଉ ଶୁଣନ୍ତି ନାହିଁ। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ଥାଏ, ଆପଣ ଚେଷ୍ଟା କରିବି ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ମୋର ପ୍ରଶ୍ନ ଥିଲା ପ୍ରଭୁଜୀ, ଦେବକୀଙ୍କର ପ୍ରଭୁଜୀ ପ୍ରଥମ 6ଟି ଗର୍ଭକୁ ତ କଂସ ନଷ୍ଟ କରିଦେଇଥିଲେ ଏବଂ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଏବଂ ତାଙ୍କୁ ଭଗବାନଙ୍କ ନିର୍ଦ୍ଦେଶରେ ବସୁଦେବ ତାଙ୍କୁ ନେଇକି ନନ୍ଦଙ୍କ ଘରେ ସ୍ଥାପନା କରିଥିଲେ। ପ୍ରଭୁଜୀ, ସପ୍ତମ ଗର୍ଭଟା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି ଟିକେ ପ୍ରଭୁଜୀ।
ସପ୍ତମ ଗର୍ଭରେ ତ ବଳରାମ ଥିଲେ ନା, ଦେଖନ୍ତୁ ଯେତେବେଳେ
ସେ କେମିତି ରୋହିଣୀଙ୍କ ଗର୍ଭରେ ସ୍ଥାପନ ହେଲେ କେମିତି ପ୍ରଭୁଜୀ, ସେଇଟା ଜାଣିବା ପାଇଁ।
ସେ ଯୋଗ ମାୟା ତାଙ୍କୁ ଆକର୍ଷଣ କରିକି, ସେଥିପାଇଁ ତାଙ୍କୁ ସଂକର୍ଷଣ କୁହାଯାଏ। ଯୋଗ ମାୟା କଣ କଲେ, ଯେମିତି ଆଜିକାଲି ହଉନା ଯୋଉ ଇଏ କଣ ଅଛି କି ଯୋଉ ସେରୋଗେସି ମଦର ଯେମିତି କରାହଉଛି, ମାନେ ଠିକ ଅଛି, ଅନ୍ୟ ଜଣଙ୍କର ଗର୍ଭକୁ ଆଉ ଜଣେ ଧାରଣ କରୁଛି, ଜଣଙ୍କର ଗର୍ଭ ସେ ଆଉ ଜଣଙ୍କ ଆଉ ଜଣେ ମାଙ୍କ ତାଙ୍କର ଜରାୟୁରେ ନେଇକିରି ତାଙ୍କ ଗର୍ଭରେ ନେଇକି ତାକୁ ସ୍ଥାପନ କରାହଉଛି। ଏବଂ ପିଲାଟି ଯେହେତୁ ଗୋଟେ ମା ଯୋଗ୍ୟ ନୁହେଁ ପିଲାଟି ଜନ୍ମ କରିବା ପାଇଁ, ତାର ଗୋଟେ କିଛି ଅସୁବିଧା ଅଛି। ଏବେର ଭୌତିକ ଜଗତର କଥା କହୁଛି, ଏବେର କଥା କହୁଛି ଯେ ଜଣେ ଯଦି ଯୋଗ୍ୟ ନୁହେଁ, ମା ତାର ସ୍ମଲ ୟୁଟେରସ୍ ଅଛି କି କିଛି ଗୋଟେ ସମସ୍ୟା ଅଛି, ତ କଣ କରାଯାଉଛି, ସେଇ ମାର ତାର ଗର୍ଭଟାକୁ ଯୋଉଟା ଏଇ ଯୋଉ ପିଲାଟା ୟାଙ୍କ ଭିତରେ ବଢିଥାନ୍ତା, ତାକୁ ଟେଷ୍ଟ ଟ୍ୟୁବ ଇଏ ବେବି କରିକିରି ତାକୁ ଆଉ ଗୋଟେ ମାର ଗର୍ଭରେ ନେଇକି ସ୍ଥାପନ କରାଯାଉଛି ଏବଂ ପିଲାଟି ଆଉ ଜଣଙ୍କ ଗର୍ଭରେ ବଢୁଛି। ତ ଠିକ ସେମିତି ଏଇଠି କଣ ହେଇଥିଲା ଯେ ବଳରାମ ପ୍ରଥମେ ଦେଖନ୍ତୁ ଭଗବାନଙ୍କର ସେବକ ହଉଛନ୍ତି ବଳରାମ। ଭଗବାନ ଯୋଉ ଅଛନ୍ତି ଅନନ୍ତ, ଯେ ଅନନ୍ତ, ସେ ଅନନ୍ତ ଭଗବାନଙ୍କର ସେବକ ଅଟନ୍ତି। ଭଗବାନଙ୍କର ସେ ପ୍ରଥମେ ଯେମିତି ପ୍ରଧାନମନ୍ତ୍ରୀ ଧରି ନିଅନ୍ତୁ ଆସିବେ, ପ୍ରଧାନମନ୍ତ୍ରୀ ଗୋଟେ ଜାଗାକୁ ଭିଜିଟ କରିବା, ତା ଆଗରୁ କଣ ତାଙ୍କର ସେବକ ମାନେ ଆସିବେ, ଦେଖିକି ଯିବେ ନା ଜାଗା ସୁରକ୍ଷିତ ଅଛି ନ ଅଛି, ଏ ଜାଗା ସବୁ ବ୍ୟବସ୍ଥା କରିକି ଯିବେ, ସବୁ କ୍ଲିନ କରିବେ, ସେ ଜାଗା ସଫା ସୁତୁରା ସବୁ ପ୍ଲାନିଂ ପ୍ରୋସେସିଂ ଚାଲିବ, ସବୁ ସେଟିଂ ହେଇଗଲା ପରେ ପ୍ରଧାନମନ୍ତ୍ରୀ ଆସିବେ। ଏମିତି ଏମିତି ଆସିବେନି। କିନ୍ତୁ ଭଗବାନ ଯେତେବେଳେ ନିଜେ ଆସୁଛନ୍ତି, ତା ପୂର୍ବରୁ ଅନନ୍ତ ଆସିଛନ୍ତି କି ସବୁ ସେଇ ଜାଗାକୁ ଶୁଦ୍ଧ କରିବା ପାଇଁ। ଦେବକୀ ମାଙ୍କର ଗର୍ଭ ରେ ପ୍ରଥମେ ବଳରାମ ଆସନ୍ତି ଏବଂ ବଳରାମଙ୍କର ଯୋଗମାୟାଙ୍କର ନିର୍ଦ୍ଦେଶ କ୍ରମେ ବଳରାମକୁ ନେଇକିରି କଣ କରନ୍ତି ଯୋଗମାୟା, ତାଙ୍କୁ ନେଇକି ରୋହିଣୀଙ୍କ ଗର୍ଭରେ ନେଇକି ସ୍ଥାପନ କରନ୍ତି ନେଇକିରି। ତ ଏଇଠି ଲୋକମାନେ ଜାଣନ୍ତି ଯେ ଦେବକୀଙ୍କର ଗର୍ଭ ନଷ୍ଟ ହେଇଗଲା। ଆଉ କଂସ କହେ ମାନେ ମତେ ଡରିକି ପଳେଇଲା। ଏଇଭଳିଆ ସଂସାରକୁ ଦେଖାଯାଏ ଯେ ତାଙ୍କର ଗର୍ଭ ନଷ୍ଟ ହେଇଗଲା, କିନ୍ତୁ ପ୍ରକୃତରେ କଣ ହୁଏ, ଯୋଗମାୟା ତାକୁ ନେଇକରି ଆକର୍ଷଣ କରି ନିଅନ୍ତି ଏବଂ ନେଇକରି ରୋହିଣୀଙ୍କର ଗର୍ଭରେ ସ୍ଥାପନ କରନ୍ତି ଏବଂ ସେଇଠି ସେ ଜନ୍ମ ହୁଅନ୍ତି ବଳରାମ। ତ ଏଇଠି ଯୋଉ ଦେବକୀଙ୍କର ସପ୍ତମ ଗର୍ଭରେ ବଳରାମ ଏବଂ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ନିଜେ ଆସନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରି ବୋଲ।
ପ୍ରଭୁଜୀ, ଆଉ ଗୋଟେ ଛୋଟିଆ ପ୍ରଶ୍ନ ଥିଲା ପ୍ରଭୁ।
ହଁ, ପଚାରନ୍ତୁ ପ୍ରଭୁଜୀ, ମୁଁ ଯଦି ଜାଣିଥିବି କହିବି।
ପ୍ରଭୁଜୀ, ଏ ଯୋଉ ମେଘନାଦ ଆଉ ଇନ୍ଦ୍ରଜିତ ଏ ଦି ଜଣ ଗୋଟେ ନା ଦି ଜଣ ପ୍ରଭୁଜୀ?
ନା ନା, ସେଇ ଜଣେ। ଜଣେ।
ଆଜ୍ଞା ପ୍ରଭୁଜୀ।
ତାଙ୍କର ପ୍ରଥମ ନାମ ମେଘନାଦ ଥିଲା ନା, ମେଘ ଭଳିଆ ସେ ଆୱାଜ କରୁଥିଲେ। ଆଉ ପରେ ସେ ଥରେ ଇନ୍ଦ୍ରଙ୍କୁ ହରେଇବା ପରେ ତାଙ୍କର ନାଁ ଇନ୍ଦ୍ରଜିତ ହେଇଥିଲା। ଠିକ ଅଛି। ହରେ କୃଷ୍ଣ। ଠିକ ଅଛି, ତାହେଲେ ଆମେ ଏଇଠି ଆଜିର କ୍ଲାସ କୁ ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण कृष्ण कृष्ण
ହରେ ହରେ, ହରେ ରାମ
हरे राम राम राम
ହରେ
ହରେ।
अनंत कोटि वैष्णव जन की जय, श्रील प्रभुपाद की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
हरि बोल।